ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବା କଥା କହିଥିଲେ। ଇଏ ହେଉଛନ୍ତି ସେଇ ଉଚ୍ଚଶିକ୍ଷା ମନ୍ତ୍ରୀ, ଯାହାଙ୍କ ଘର ଦ୍ୱାରକୁ ପିଲା ଯଦି ପ୍ରୋବ୍ଲେମକୁ ନେଇକି ଯାଉଛନ୍ତି, ସେ ପଛ କବାଟ ଦେଇ ଲୁଚି ବାହାରୁଛନ୍ତି। ଇଏ ହେଉଛନ୍ତି ସେଇ ଉଚ୍ଚଶିକ୍ଷା ମନ୍ତ୍ରୀ। ଆଜି କ'ଣ ତୁଣ୍ଡରେ ତୁଣ୍ଡି ବନ୍ଧା ହେଇଛି? ଏ ସରକାରଠୁ ଆପଣ ଆଶା ବି କ'ଣ କରିବେ? ଦେଖନ୍ତୁ, ଗୋଟେ କଥା କୁହାଯାଏ ନା, ଶିକ୍ଷା ଯଦି ବାରୁଦ ହୁଏ, ପିଲା ଯଦି ବାରୁଦ ହୁଅନ୍ତି, ଶିକ୍ଷା ହେଉଛି ଚିଙ୍ଗାରି। ସେ ଦୁଇଟା ଯେତେବେଳେ ଏକାଠି ହୁଏ, ସେଇଟା ଗୋଟେ ଭୟଙ୍କର ରୂପ ନିଏ। ଶିକ୍ଷା ଆଉ ଛାତ୍ରଛାତ୍ରୀ ଏମାନେ ପରିପୂରକ। ଶିକ୍ଷା ଆଗାମୀ ଭବିଷ୍ୟତକୁ ଶିକ୍ଷାଠାରୁ ଦୂରେଇ ରଖିବା କେତେ ଦୂର ଉଚିତ? ଏ କଥା କୁହା ସରକାର, ଲୋକଙ୍କ ସରକାର କେବଳ ମିଛ ଭ୍ରମିତ କରେ ଆଉ ତାର ସବୁ ପ୍ରତିଶ୍ରୁତି ପ୍ରତାରଣା ସାଙ୍ଗେ ସମାନ। ଆଉ ଯୋଉଟା ଛାତ୍ରଛାତ୍ରୀଙ୍କ ସହିତ ହେଇଛି, ଇଏ ତ ମୁଁ ଗୋଟିଏ ଶେଷରେ ଯଦି ଗୋଟିଏ କଥା ପଚାରିବେ, ଛାତ୍ରଛାତ୍ରୀଙ୍କ ପାଇଁ ଇଏ କେବଳ ହେଉଛି ଡଙ୍ଗା ଭଙ୍ଗା, ଠୁଙ୍ଗା ଭଙ୍ଗା, ପକୁଡ଼ି ବିକାଶ ସରକାର। ଆଉ କିଛି ଶିକ୍ଷା ଦେଇ ହିଁ ପାରିବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।